ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନାରେ ଯଦି ଆପଣମାନେ ଜଣେ ହିତାଧିକାରୀ ହେଇଥାନ୍ତି, ତାହେଲେ ଆପଣମାନଙ୍କ ପାଇଁ ଭିଡ଼ିଓଟି ବହୁତ ହି ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ଯେତେ ଗୁଡ଼ିଏ କିସ୍ତିର ଟଙ୍କା ପାଇଥାନ୍ତୁ ନା କାହିଁ, ଗୋଟେ ହଉ, ଦୁଇଟା ହଉ ବା ତିନିଟା କିସ୍ତି ବା ସବୁତକ କିସ୍ତିର ଯଦି ବି ଆପଣମାନେ ଟଙ୍କା ପାଇଥିବେ, ସବୁତକ ଟଙ୍କା ଆପଣମାନଙ୍କୁ ଫେରସ୍ତ କରିବା ପାଇଁ ପଡ଼ିବ। ଯଦି ଟଙ୍କା ଫେରସ୍ତ ନ କରୁଛନ୍ତି, ତାହେଲେ ଆପଣମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ଜେଲ୍ ଦଣ୍ଡ ମଧ୍ୟ ଭୋଗିବା ପାଇଁ ପଡ଼ିପାରେ। କାରଣ ପିଏମ୍ କିଷାନ ଯୋଜନା ହେଉଛି କେନ୍ଦ୍ର ସରକାରଙ୍କର ଯୋଜନା। ତେବେ ଯାହା ବି ହେଉ, କିଛି ଦିନ ପୂର୍ବରୁ ଆପଣମାନେ ଜାଣିଥିବେ କି ରାଜ୍ୟ ସରକାରଙ୍କର ଯେଉଁ ସବୁଠୁ ବଡ଼ ଯୋଜନା ଥିଲା କାଳିଆ ଯୋଜନା, ଯେଉଁ ଅଯୋଗ୍ୟ ହିତାଧିକାରୀଙ୍କୁ ବି 5000 ଟଙ୍କା ଲେଖାଏଁ ମିଳିଥିଲା। ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ସେମାନଙ୍କୁ ଟଙ୍କା ଫେରସ୍ତ କରିବା ପାଇଁ ବିଜ୍ଞପ୍ତି ଜାରି କରିଥିଲେ ଏବଂ କିଛି କିଛି ଲୋକ ଟଙ୍କା ଫେରସ୍ତ ମଧ୍ୟ କରିଥିଲେ। ତେବେ ଯାହା ବି ହେଉ, ଏବେ ସୁଦ୍ଧା ଯେଉଁ କେନ୍ଦ୍ର ସରକାରଙ୍କର ଚାଷୀମାନଙ୍କର ଉନ୍ନତିକରଣ ପାଇଁ ପିଏମ୍ କିଷାନ ଯୋଜନା ଆଣିଥିଲେ, ସେଥିରେ ମଧ୍ୟ ବହୁତ ଅଛନ୍ତି ଅଯୋଗ୍ୟ ଚାଷୀ, ଯେଉଁମାନେ କି ନିଜକୁ ଯୋଗ୍ୟ ମନେକରି ସରକାରଙ୍କର ଯେଉଁ ଏଇ ଟଙ୍କା ଯେଉଁମାନେ କି ଚାଷୀମାନଙ୍କୁ ମିଳିବା କଥା ପ୍ରକୃତରେ ଯୋଗ୍ୟ ଚାଷୀଙ୍କୁ, ସେମାନେ ତାର ଫାଇଦା ଉଠାଉଛନ୍ତି। ତେବେ ଏବେ ସୁଦ୍ଧା ସରକାରଙ୍କର ଯାଞ୍ଚ ଅନୁଯାୟୀ 33 ଲକ୍ଷ ଅଯୋଗ୍ୟ ଚାଷୀଙ୍କୁ ଚିହ୍ନଟ କରାଯାଇଛି, ଯେଉଁମାନଙ୍କୁ କି କିଛି କିଛି ପାର୍ସିଆଲି ଟଙ୍କା ମିଳିଛି, ଗୋଟେ ଦୁଇଟି କିସ୍ତିର ଟଙ୍କା ମିଳିଛି ଏବଂ ଅନ୍ୟ କେତେକ ଚାଷୀ ଅଛନ୍ତି ଯେଉଁମାନେ କି ଅଲରେଡ଼ି ଅଯୋଗ୍ୟ, ମାତ୍ର ସବୁତକ କିସ୍ତିର ଟଙ୍କା ସେମାନଙ୍କୁ ମିଳିସାରିଛି। ତେବେ ସେମାନଙ୍କର ଗୋଟେ ପୁରା ଲିଷ୍ଟ ଆସିବା ପାଇଁ ଯାଉଛି ଏବଂ ସେମାନଙ୍କୁ ଟଙ୍କା ଫେରସ୍ତ କରିବା ପାଇଁ ପଡ଼ିବ। ଯଦି ଟଙ୍କା ଫେରସ୍ତ ନ କରୁଛନ୍ତି, ତାହେଲେ ସେମାନଙ୍କ ଉପରେ ମାମଲା ରୁଜୁ କରାଯିବ ଏବଂ ଜେଲ୍ ଦଣ୍ଡ ମଧ୍ୟ ଭୋଗିବା ପାଇଁ ପଡ଼ିପାରେ। ତେବେ ଯାହା ବି ହେଉ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଥିପାଇଁ ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ କି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ବତେଇବି। ଆପଣମାନେ ଅନେକ ସମୟରେ କମେଣ୍ଟ କରନ୍ତି, ଆମକୁ ଗୋଟେ ଦୁଇଟି କିସ୍ତିର ଟଙ୍କା ଆସିଛି, ପରବର୍ତ୍ତୀ କିସ୍ତିର ଟଙ୍କା ଗୁଡ଼ିକ କ'ଣ ପାଇଁ ଆସୁନି? ତେବେ ଯାହା ବି ହେଉ, ଏ ଭିଡ଼ିଓରେ ଆପଣମାନେ ଜାଣିବା ପାଇଁ ପାଇବେ ଆଗକୁ କି ଆପଣମାନେ ଅଯୋଗ୍ୟ ଲିଷ୍ଟରେ ଯାଉଛନ୍ତି, କାରଣ ଅଯୋଗ୍ୟ ପାଇଁ କିଛି କ୍ରାଇଟେରିଆ ରହିଛି। ତେବେ ସେଥିରେ କ'ଣ କ'ଣ କ୍ରାଇଟେରିଆ ଅଛି, ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ସାରିଲା ପରେ ଆପଣମାନେ ନିଜେ ଜାଣିପାରିବେ କି ଆପଣମାନେ ଯୋଗ୍ୟରେ ଯିବେ ନା ଅଯୋଗ୍ୟରେ ଯିବେ। ଯଦି ଯୋଗ୍ୟରେ ଯିବେ, ତାହେଲେ ଆପଣମାନଙ୍କୁ ଟଙ୍କା ଫେରସ୍ତ କରିବା ପାଇଁ ପଡ଼ିବ ନାହିଁ। ଯଦି ଅଯୋଗ୍ୟରେ ଯାଆନ୍ତି, ତାହେଲେ ଏବେ ସୁଦ୍ଧା କେବଳ ବିଜ୍ଞପ୍ତି ପ୍ରକାଶ ପାଇଛି। ଦେଖନ୍ତୁ, ଏଇ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି, ମୁଁ ମନଗଢ଼ା କଥା କହୁନି। ଫେବୃଆରୀ 7 ତାରିଖରେ ଏନେଇ ଖବରକାଗଜରେ ମଧ୍ୟ ପ୍ରକାଶ ପାଇଥିଲା। ଆପଣମାନେ ଯଦି ମୋର ଡେଲି ମର୍ଣ୍ଣିଂ ନ୍ୟୁଜ୍ରେ ଅପଡେଟ୍ ରହୁଥିବେ, ତାହେଲେ ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ବି ଜାଣିଥିବେ। ତେବେ ଯାହା ବି ହଉ, ସାଇଟ୍ରେ ଆର୍ଟିକଲଟି ମଧ୍ୟ ଦେଖୁଥିବେ, ନ୍ୟୁଜ୍ ଆର୍ଟିକଲଟି ବି ସହ କରିଦେଉଛି ଫେବୃଆରୀ 7 ତାରିଖରେ। କାରଣ ଯାହା ବି ରିପୋର୍ଟ ଆସୁଛି ବା ଯାହା ବି ସୂଚନା ଆସୁଛି, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, ଯେମିତିକି ଆପଣମାନେ ଅସୁବିଧାରେ ନ ପଡ଼ନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଏବେ ଜାଣିନେବା କ'ଣ କ'ଣ ସବୁ କ୍ରାଇଟେରିଆ ରହିଛି, ଯେଉଁଥିରେ କି ଆପଣମାନେ ଯୋଗ୍ୟ ନା ଅଯୋଗ୍ୟ ନିଜେ ଦେଖିଲେ ଆପଣମାନେ ଜାଣିପାରିବେ। ଏବେ ଫ୍ରେଣ୍ଡସ୍, ଏଇ ଯେଉଁ ଚଳିତ ସଂସଦରେ କୃଷିମନ୍ତ୍ରୀ ଆମର ନରେନ୍ଦ୍ର ସିଂ ତୋମର କହିଛନ୍ତି କି ଯେ ଅନେକ ଅଯୋଗ୍ୟ ଚାଷୀ ଅଛନ୍ତି, ଯେଉଁମାନେ କି ଏହି ଯୋଜନାରୁ ଲାଭ ଉଠାଉଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି ଆୟକର ବା ଯେଉଁମାନେ କି ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ସେମାନେ ମଧ୍ୟ କୃଷକ ବୋଲି ନିଜକୁ ପରିଚୟ ଦେଇଛନ୍ତି ଏବଂ ସେମାନଙ୍କୁ ଏବେ ଚିହ୍ନଟ କରାଯାଇଛି ଏବଂ ରାଜ୍ୟ ସରକାର ସେମାନଙ୍କ ଉପରେ ଏବଂ କେନ୍ଦ୍ର ସରକାର ମଧ୍ୟ ମାମଲା ରୁଜୁ କରିବା ପାଇଁ ଯାଉଛନ୍ତି। ତେବେ ଯାହା ବି ହେଉ, ସବୁଠୁ ବଡ଼ କଥା ଆମେ ସମସ୍ତେ ଜାଣିବା କି ସରକାରଙ୍କ ହିସାବରେ କେଉଁମାନେ ଯୋଗ୍ୟ ଏବଂ କେଉଁମାନେ ଅଯୋଗ୍ୟ। ଅଯୋଗ୍ୟ କେଉଁମାନେ ଜାଣିଗଲେ ଆପଣମାନେ ନିଶ୍ଚିତ ଭାବରେ ଜାଣିଯିବେ କି କେଉଁମାନେ ଯୋଗ୍ୟ ହେବେ। ତେବେ ଅଯୋଗ୍ୟ କେଉଁମାନେ ହେବେ ନା, ଯେଉଁ ଲୋକମାନେ କୃଷି ଜମିର ବ୍ୟବହାର ଚାଷ କାର୍ଯ୍ୟ ବଦଳରେ ଅନ୍ୟ କାମରେ ବ୍ୟବହାର କରୁଛନ୍ତି, ସେମାନଙ୍କୁ ଏହି ଯୋଜନାର କୌଣସି ପ୍ରକାର ଲାଭ ମିଳିବ ନାହିଁ, କାରଣ ସରକାର ଟଙ୍କା ଦେଉଛନ୍ତି କେବଳ ଚାଷ କାର୍ଯ୍ୟ କରିବା ପାଇଁ। ଦ୍ୱିତୀୟରେ ଆସୁଛି, ଯେଉଁ ଶ୍ରମିକମାନେ କୃଷକ ଜମିରେ ଚାଷ କରନ୍ତି, ସେମାନେ ବି ଏହି ଯୋଜନାର ପରିସରଭୁକ୍ତ ହୋଇପାରିବେନି। ତାର ଅର୍ଥ ଆପଣମାନଙ୍କ ଜମି ନଥିବ, ଅନ୍ୟ କାହାର ଜମିରେ ଆପଣମାନେ ଚାଷ କରୁଥିବେ। ଏବଂ ଯେଉଁ କୃଷକମାନେ ଚାଷ କରନ୍ତି ମାତ୍ର ସେମାନଙ୍କ ନାମରେ ଜମି ନଥାଏ, ଅନ୍ୟ କାହାର ଆପଣ ଯଦି ଚାଷ କରୁଥିବେ କିନ୍ତୁ ଆପଣମାନେ ନିଜକୁ ଚାଷୀ କହୁଥିବେ କହିଲେ ବି ଆପଣମାନେ ଟଙ୍କା ପାଇପାରିବେ ନାହିଁ। ଯଦି ବି ଜମି ତାଙ୍କ ବାପା କିମ୍ବା ଜେଜେବାପାଙ୍କ ନାମରେ ରହିଥିବ, ସେମାନେ ବି ଏହି ଯୋଜନାରୁ ଲାଭ ଉଠାଇ ପାରିବେ ନାହିଁ। ତାର ଅର୍ଥ ଯଦି ଜମି କେବଳ ଆପଣଙ୍କ ନାମରେ ହିଁ ଥିବ, ତାହେଲେ ହିଁ ଆପଣ ତାର ପଇସା ପାଇପାରିବେ। ତା ଛଡ଼ା ଜମିର ମାଲିକ ଯଦି ସରକାରୀ କର୍ମଚାରୀ କିମ୍ବା ଅବସର ନେଇ ସାରିଛନ୍ତି କିମ୍ବା ପୂର୍ବତନ ସାଂସଦ ଥିଲେ ବା ପୂର୍ବତନ ବିଧାୟକ ଥିଲେ କିମ୍ବା ମନ୍ତ୍ରୀ ହୋଇଥାନ୍ତି, ତେବେ ସେମାନେ ବି ଏହି ଯୋଜନାରୁ ମିଳୁଥିବା ଲାଭକୁ କୌଣସି ପ୍ରକାରେ ପାଇପାରିବେ ନାହିଁ। ଏବଂ ସବୁଠୁ ବଡ଼ ଜିନିଷ ଆସୁଛି, ଯଦି କୌଣସି ପଞ୍ଜୀକୃତ ଡାକ୍ତର ହେଇଥିବେ ବା ଇଞ୍ଜିନିୟର ହେଇଥିବେ, ଓକିଲ ଭଳି ପେଶାରେ ଥିବେ ଏବଂ ସେମାନଙ୍କ ପରିବାରରେ ଯଦି ମଧ୍ୟ ଏଇଭଳି କୌଣସି ବ୍ୟକ୍ତି ଥାନ୍ତି, ତାହେଲେ ସେମାନେ ମଧ୍ୟ ଏହି ଯୋଜନାରୁ ବାଦ ପଡ଼ିବେ। ଯଦି କେହି ଜମି ମାଲିକ 10,000ରୁ ଅଧିକ ଟଙ୍କା ପେନସନ୍ ବି ପାଉଥାନ୍ତି, ତାହେଲେ ସେମାନେ ବି ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ। ବାସ୍, ଏତିକି ରହିଛି କ୍ରାଇଟେରିଆ। ଏହିସବୁ କ୍ରାଇଟେରିଆ ଆପଣମାନେ ଜାଣିପାରିଲେ, ତେଣୁ ଆପଣମାନେ ଏଇଠୁ ନିଜେ ବିଚାର କରିପାରୁଥିବେ କି ଆପଣମାନଙ୍କର ଯୋଗ୍ୟରେ ଯିବ ନାମ ବା ଅଯୋଗ୍ୟରେ ଯିବ। ଯଦି ଆପଣମାନେ ଯୋଗ୍ୟରେ ଯାଉଥାନ୍ତି, କୌଣସି ପ୍ରକାର ଆପଣମାନଙ୍କୁ ଅସୁବିଧା ନାହିଁ। ଯଦି ଅଯୋଗ୍ୟରେ ଯାଉଥାନ୍ତି, ତାହେଲେ କୌଣସି ପ୍ରକାର ମଧ୍ୟ ଅସୁବିଧା ନାହିଁ, କାରଣ ସରକାର ଯେତେବେଳେ କୌଣସି ପ୍ରକାରର ପରବର୍ତ୍ତୀ ସମୟରେ ବିଜ୍ଞପ୍ତି ଜାରି କରିବେ, କେମିତି ଟଙ୍କା ଫେରସ୍ତ କରିବେ, ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ନିଶ୍ଚିତ ଆପଣମାନେ ଯେମିତି ଅସୁବିଧାରେ ନ ପଡ଼ିବେ, ଆପଣମାନେ ଟଙ୍କା ଫେରସ୍ତ କରିଦେବେ, ସବୁଠୁ ଭଲ ହେବ। କାରଣ ଅଯୋଗ୍ୟ ଆପଣ, ତେଣୁ ଟଙ୍କା ପାଇ ଯେଉଁ 5000 6000 ଟଙ୍କା ପାଇବେ ବି, ସେଥିରେ ଆପଣମାନେ ତ ଘର ଚଳିବନି ନା। ତେଣୁ ନିଶ୍ଚିତ ଭାବରେ ଟଙ୍କା ଫେରସ୍ତ କରିଦେଲେ ଆପଣମାନେ ବି ସୁସ୍ଥ ରହିବେ ବା ଯେଉଁଟାକି ସୁରକ୍ଷିତ ରହିବେ, କୌଣସି ପ୍ରକାର ଆପଣମାନଙ୍କର ଅସୁବିଧା ହେବ ନାହିଁ। ବାସ୍, ଆଶା କରୁଛି ଭିଡ଼ିଓ ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିଥିବ, ସବୁକିଛି ଇନଫର୍ମେସନ୍ ଆପଣମାନେ ପାଇପାରିଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ଅନ୍ୟମାନଙ୍କ ସାଙ୍ଗରେ ନିଶ୍ଚିତ ଭାବେ ସେୟାର କରିନେବେ। ଆପଣମାନଙ୍କର ବାସ୍ ଗୋଟିଏ ଛୋଟିଆ ସେୟାର ଅନ୍ୟମାନଙ୍କର ଉପକାର କରିବା ସହିତ ଆମ ଓଡ଼ିଶା ପ୍ରାଇଡ୍ ପରିବାରକୁ ମଧ୍ୟ ଆଗକୁ ନେବାରେ ବହୁତ ସହାୟକ ହେବ। ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବ ଆଉ କିଛି ନୂଆ ଜିନିଷ ଜାଣିବା ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।